ସ୍କୁଲରେ ତାଲା ପକାଇ ଗ୍ରାମବାସୀଙ୍କ ଧାରଣା। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ 5T ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କେଉଁଠି ଭିତ୍ତିଭୂମି ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ତ କେଉଁଠି ଶିକ୍ଷକ ଥିଲେ ଭିତ୍ତିଭୂମି ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ବରପିଟା ଗ୍ରାମରେ। ପାଟଣାଗଡ଼ ବ୍ଲକ ବରପିଟା ଗ୍ରାମର ବିଦ୍ୟାଳୟ 1971 ମସିହାରୁ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ଆଢୁଆଳେ ପଡ଼ି ରହିଛି। ଏହି ସ୍କୁଲରେ ଶ୍ରେଣୀ ଗୃହ ଗୋଟିଏ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ହୋଇଥିବା ଅଭିଯୋଗ ପୂର୍ବରୁ ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ, ଜିଲ୍ଲାପାଳଙ୍କ ଠାରେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ବିଧାୟକ ମଧ୍ୟ ଆସି ସ୍କୁଲ ପରିଦର୍ଶନ କରି ଦେଖି କେବଳ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଶ୍ରେଣୀଗୃହ ନିର୍ମାଣ ହୋଇପାରିଲା ନାହିଁ। ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଛନ୍ତି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ କହିଛନ୍ତି।
ସ୍କୁଲର ତାର୍ କିଛି ଠିକ୍ ନାଇଁନ, ଭାଙ୍ଗିଯିବା କେତେବେଲେ ଛୁଆ ବୁରା ପଡ଼ିଯିକିରି ମରିଯିବେ ଛୁଆ, ଇଟା ହେଇଗଲାନ, ସବୁ ଭାଙ୍ଗିଗଲାନ। ସେଥିର୍ ଲାଗି ଆମେ ଏଇଟା ଗଣଧାରଣାରେ ବସିଛୁଁ। ଯେତେ ଦିନ ତକ୍ ସ୍କୁଲ ନୂଆ ବିଲ୍ଡିଂ ନି ଦେବେ ଗଭର୍ଣ୍ଣମେଣ୍ଟ, ସେଦିନ ତକ୍ ଆମେ ଇନ ବସିକି ଏକା ରହିଥିମୁ। ହଁ, ଆଗରୁ ଦିଆହେଇଛେ, ସମସ୍ତଙ୍କୁ ଜଣା ହେଇଛେ। MLA, ଆମର ବିଧାୟକ, ତେହେରୁ BDO, sub collector ସମସ୍ତଙ୍କୁ ଜଣେଇଥିନୁ। କିଛି ପ୍ରତିଶ୍ରୁତି ନି ଦେବାର୍ ତାହେଲେ ଏ ଦିନ ତ ହେଥିର୍ଲାଗି ଗଣଧାରଣାରେ ବସିଛୁଁ।
ଆଜ୍ଞା, ଛୁଆମାନେ ବର୍ଷା ହଉଛେ ଯେ ଘର୍ ମେ ଢସ୍କି ଯାଉଛେ ଘର୍ ଯେ ସବୁ ମାଏଟ୍ କାଟ୍ ପଡୁଛେ ଯେ ଛୁଆମାନେ ବାହାରେ ଭିତରେ ରହି ନି ପାରବା। ସେଥିର୍ କାଜେ ଇଟା ବାହାରେ ପଢୁଛନ୍। ଘର୍ ଦୁଆର୍ ବନଉ, ତାର୍ପରେ ଯାଇ ଭିତରେ ପଢ଼ମୁ ବୋଲିକରି ଇଟା ଏନ୍ତା ସବୁଦିନ ଏନେ ପଢ଼ମୁ ବୋଲିକରି କହୁଛନ୍ ଛୁଆମାନେ। ଧାରଣା ଦେଇଛନ୍ ହେଥିର୍ କାଜେ ଆଜ୍ଞା। ସବକେ ଜଣେଇଛନ୍ ଆଜ୍ଞା, କଲେକ୍ଟର ସବୁ ଅଫିସର ମାନଙ୍କୁ ଜଣେଇଛନ୍, କିହେ ବି ନି ଶୁଣବାର୍। ସେଦିନର୍ କାଜେ ଛୁଆମାନେ ବାହାରେ ପଢୁଛନ୍। ଯେତେ ଦିନ ତକ୍ ନୂଆ ଘର୍ ନି ଆସ୍ବା ସେତେ ଦିନ ତକ୍ ବାହାରେ ପଢ଼ମୁ ବୋଲଛନ୍ ଆଜ୍ଞା ଛୁଆମାନେ।
ଆମର୍ ସ୍କୁଲ ଢସ୍କି ଯାଇଛେ, ପେନ୍ ବର୍ଷିଲେ ଚଡ଼କି ଯାଇଛେ ଯେ ଆମକୁ ଡର୍ ଲାଗ୍ସି ଘର୍ ଢସ୍କି ଯିବା ବୋଲିକରି। ତମେ ନୂଆ ଘରଟେ ବନେଇ ଦିଅ ଯେ ଆମେ ହେଥି ପଢ଼ମୁ, ଆମେ ଭଲସେ ପଢ଼ମୁ, ଭଲସେ ସ୍କୁଲ ବନେଇ ଦିଅ, ଆମର୍ ସ୍କୁଲ ଢସ୍କି ଯାଇଛେ।
ଏ ବିଷୟରେ ବିଇଓଙ୍କୁ ପଚାରିବାରୁ ଶ୍ରେଣୀ ଗୃହ ନିର୍ମାଣ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ପ୍ରସ୍ତାବ ଦିଆଯାଇଅଛି, ଅତି ଶୀଘ୍ର ଶ୍ରେଣୀ ଗୃହ ବରପିଟା ସ୍କୁଲରେ ନିର୍ମାଣ କରାଯିବ ବୋଲି କହିଥିଲେ। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ। ଏବେ ସ୍କୁଲରେ ତାଲା ଦେବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଦୀର୍ଘ ଆମର ସ୍କୁଲର ଅବସ୍ଥା ଦୟନୀୟ ହେଇଗଲାନ, ଯେନ୍ଟାକି ଆମେ ବର୍ଷ ବର୍ଷ ଧରିକିରି ଆମେ ଜଣେଇଛୁଁ ଜିଲ୍ଲା ପ୍ରଶାସନକେ, ଆମର ବ୍ଲକ ପ୍ରଶାସନକେ, ଏଜୁକେସନ୍ ଡିପାର୍ଟମେଣ୍ଟକେ। ବାକି ତାପରେ ମଝିରେ ଆମେ ବିଧାୟକଙ୍କୁ ବି ଡାକିକିରି ନିଜେ ଦେଖିଛନ୍ ବିଧାୟକ, ହେଲେ କୌଣସି ପ୍ରକାର ଇତାର ଉପରେ କୌଣସି ପଦକ୍ଷେପ ନି ନେଇ। ସେଥିର୍ ଲାଗି ବହୁତ ଦୀର୍ଘ ଦିନ ଆମେ ଦେଖି ବସଲୁ, ଦେଖିଲୁ ଯେ କୌଣସି ଲୋକ ଶୁଣବାର୍ ନି, କର୍ଣ୍ଣପାତ ଏକା ନି କରବାର୍। ସେଥିର୍ ଲାଗି ଆମେ ଗାଁବାସୀ ମିଟିଂ କଲୁ ଯେ ନାଇଁ, ଆମର ଛୁଆର ଉପରେ ବିପଦ ଅଛେ। ସେଥିର୍ ଲାଗି ଆମେ ସବୁ ଯାଇ ଆସିକିରି ଆଜି ସ୍କୁଲ ସାମ୍ନାରେ ତାଲା ପକେଇକିରି ଆମେ ସବୁ ଧାରଣା ଦେଇଛୁଁ। ଆଉ ଇ ଧାରଣା ଯେତେ ଦିନ ତକ୍ ସ୍କୁଲ ବିଲ୍ଡିଂ ନି ବନବା, ସେତେ ଦିନ ତକ୍ କଣ୍ଟିନ୍ୟୁ ଚାଲବା।
ସାର୍ ଦେଖନ୍ତୁ, ଆମର ଗତ ମାସରେ ଗୋଟେ ରିପୋର୍ଟଟେ ଦେଲୁ। ଆମର ଯେତେ ଡିଲାପିଡେଡ଼ ବିଲ୍ଡିଂ ଗୁଡ଼ାକ ଅଛି, ଆମର 142ଟା ସ୍କୁଲ ସେଇ ପ୍ରକାର କଣ୍ଡିସନରେ ଅଛି। କେନ୍ ଜାଗାରେ ବିଲ୍ଡିଂ ନିନ, କେନ୍ ଜାଗାରେ କୋଠରୀ ସର୍ଟ ଅଛି। ତ ସେନ୍ତା ପ୍ରକାର ବରପିଟା ଗାଁରେ ବି ମଧ୍ୟ କୋଠରୀ ସର୍ଟ ଅଛି। ସେନ ଛୁଆମାନେ ବହୁତ ଅସୁବିଧାରେ ଅଛନ୍। ତାଙ୍କର ଲିଷ୍ଟଟା ସାର୍ ଆମେ BDO ଲେଭେଲକୁ ପଠାଇ ଦେଇଛୁ। ଆଉ BDO sir ବି କହିଲେ ଯେ ଅତି ଶୀଘ୍ର ଆମେ ତାର ବିହିତ ପଦକ୍ଷେପ ନେମା ଏବଂ ସେ ଜାଗାରେ ଗୋଟେ କୋଠରୀର ନିର୍ମାଣ କରବାର ବନ୍ଦୋବସ୍ତ କର୍ମା ବୋଲି ସେମାନେ BDO sir କହିଛନ୍ତି। ହଁ ସାର୍, ସେଟା ତ ସେମାନଙ୍କର ମଧ୍ୟ ଦାବି ଅଛି, ସେମାନେ ଏକା କରିପାରିବେ, କରିବେ ଏକା। ଆଉ ତାଙ୍କୁ ମଧ୍ୟ ମୁଁ ଥରେ ଯାଇଥିଲି, ବୁଝେଇକରି ଯାଇଥିଲି, ଦେଖନ୍ତୁ ଆପଣମାନଙ୍କର ଲିଷ୍ଟଟା ଯାଇଛେ, ଟିକେ ଅପେକ୍ଷା କରିବେ। ଆଉ ଇ ପ୍ରକାର ପ୍ରୋବ୍ଲେମଟା ଆମର ସାରା ପାଟନାଗଡ଼ ବ୍ଲକରେ ବହୁତ ଜାଗାରେ ଅଛି। ତ ଏଇ କଣ୍ଡିସନରେ ଅଛି, 1ରୁ 8 କ୍ଲାସ୍ ତକ୍ ଦୁଇ ଦୁଇଟା କ୍ୱାର୍ଟରରେ ଅଛି, ସେଇଟା ବସୁଛନ୍, ସେନ୍ତା ପ୍ରକାର ଅଛି ସାର୍। ଆର୍ ଆପଣମାନେ ବି ଟିକେ ଦୟାକରି ଆମକୁ ମଧ୍ୟ ସହଯୋଗ କରିବେ ବୋଲି ତାଙ୍କୁ ବୁଝେଇ ଯାଇଥିଲୁ ସାର୍। ଆଉ ସେମାନେ ବସିଛନ୍ ବେଲେ ଆମେ ଆମର ଖବରଟା ଉପରକେ ଆମେ ଦେଇଦେମା। ତ ଏଇ ବାବଦରେ ଅତି ଶୀଘ୍ର ଆମେ ବିହିତ ପଦକ୍ଷେପ ନେବା ଲାଗି ଯତ୍ପରୋନାସ୍ତି ଚେଷ୍ଟା କର୍ମା ସାର୍।